ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ, ଯେଉଁମାନେ ବିଦେଶୀ ଶ୍ରମିକମାନେ ଯେଉଁମାନେ ଅଛନ୍ତି, ପ୍ରବାସୀ ଶ୍ରମିକମାନେ, ଆମ ପ୍ରବାସୀ ଆମ ମାଟିର ଯେଉଁ ପିଲାମାନେ ବାହାରକୁ ଯାଇଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ସରକାରଙ୍କ ଖର୍ଚ୍ଚରେ ସେମାନଙ୍କୁ ଧରିକିରି ଆସନ୍ତୁ, ନିଜ ନିଜ ଗାଁରେ ଛାଡ଼ନ୍ତୁ, ନମ୍ବର ୱାନ୍। ଏବଂ ଯେଉଁ ଶ୍ରମିକ ପ୍ରବାସୀ ଶ୍ରମିକମାନେ ଆସିବେ, ତୁରନ୍ତ ତାଙ୍କ ପକେଟକୁ 10,000 ଟଙ୍କା ଦିଆଯାଉ, ତାଙ୍କ ଆକାଉଣ୍ଟରେ ଚଢ଼ାଯାଉ ଏବଂ ପ୍ରତ୍ୟେକ ମାସ 7,500 ଟଙ୍କା ଲେଖେ 6 ମାସ ପର୍ଯ୍ୟନ୍ତ ସେମାନେ ଯାଉ, ସେମାନେ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ବ୍ୟବସାୟ କରି ବଞ୍ଚିବେ। ଏବଂ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଚାଷୀ ଭାଇମାନଙ୍କ ପାଇଁ ତୁରନ୍ତ ତାଙ୍କୁ ବିହନ ମାଗଣା ଦିଆଯାଉ, ସାର ମାଗଣା ଦିଆଯାଉ, ଔଷଧ ମାଗଣା ଦିଆଯାଉ ଏବଂ କୃଷିମାନଙ୍କ ପାଇଁ ତାଙ୍କୁ ଯେଉଁ ଋଣ ନେଉଥିଲେ, ଯେଉଁ 20,000 30,000 ଟଙ୍କା ଋଣ ନେଉଥିଲେ ପ୍ରତ୍ୟେକ ବର୍ଷ, ସେ ଋଣ ଆକାର ନ ଦେଇକରି ମାଗଣା ଦିଆଯାଉ ଚାଷୀମାନଙ୍କ ପାଇଁ। ଯେଉଁ ଯୁବବର୍ଗ ଯେଉଁମାନେ ବାହାରେ ପ୍ରବାସୀ ଶ୍ରମିକ ଥିଲେ, ସେମାନଙ୍କ ପାଇଁ 200 ଦିନ କର୍ମ ନିଯୁକ୍ତି ଯୋଜନାରେ କାମ ଦିଆଯାଉ। ଯଦି କାମ ଦିଆଯାଉ ନାହିଁ, ତାହେଲେ ତାଙ୍କ ପାଇଁ ଭତ୍ତା ବି ସୁଯୋଗ, ଭତ୍ତା ବି ଦିଆଯାଉ, 5,000 ଟଙ୍କା ଲେଖା ମାସିକ ଭତ୍ତା ଦିଆଯାଉ। ଏବଂ ଯେଉଁଟା କ୍ଷୁଦ୍ର ଶିଳ୍ପମାନେ ଅଛି ରାଜ୍ୟରେ, ସେ କ୍ଷୁଦ୍ର ଶିଳ୍ପକୁ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ଟଙ୍କା, କେନ୍ଦ୍ର ସରକାର ଟଙ୍କାର ସହାୟତା ଦିଅନ୍ତୁ। ଆମ କୋରାପୁଟ ଜିଲ୍ଲାରେ ଗୋଟିଏ ଫ୍ୟାକ୍ଟ୍ରି ଯେଉଁଟା ବିଲ୍ଟ ଅଛି, କାଗଜ କଳ, ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ଆର୍ଥିକ ଭାବେ ଏବଂ ତା ଋଣ ଯେଉଁ ଅଛି, କର୍ମଚାରୀମାନଙ୍କ ଦରମା ପାଇନାହାନ୍ତି, ତାକୁ ରାଜ୍ୟ ସରକାର ପ୍ରାଧାନ୍ୟତା ଦେଇକି ତାଙ୍କୁ ସହଯୋଗ କରନ୍ତୁ। ଏବଂ ଆଜି ଯେଉଁ ବଲାଙ୍ଗୀରରୁ ଚାଷୀ ଭାଇମାନେ ଆସିଛନ୍ତି, ଯେଉଁ ମିଲର୍ସ ଭାଇମାନେ ଧାନ କିଣିବା ପାଇଁ, ପ୍ରତ୍ୟେକ ମଣ୍ଡିରେ 7 କେଜି, 8 କେଜି, 10 କେଜି ପର୍ଯ୍ୟନ୍ତ ଧାନ ଧାନ ମଣ୍ଡିରୁ କ୍ୱିଣ୍ଟାଲ ପିଛା କଟାଯାଉଛି। ତାକୁ ପ୍ରଶାସନକୁ ମୁଁ ନିବେଦନ କଲା କାଲି କରିଥିଲି ସକାଳେ, ଜିଲ୍ଲାପାଳଙ୍କ ସହିତ ବି କଥାବାର୍ତ୍ତା କରିଥିଲି, ସିଓସଙ୍କ ସହିତ କାଲି ସକାଳେ କଥା ହେଇଥିଲି। ବର୍ତ୍ତମାନ ଏଫଏକ୍ୟୁ ଧାନ ଅଛି, କାହିଁକି ପ୍ରବଳ ଖରା ହେଉଛି, ଖରାରେ ଧାନ ଶୁଖିକିରି ଚୁଡ଼ଚୁଡ଼ା ହେଇଛି। 5 କେଜି କାଟିବା କି 7 କେଜି କାଟିବା, 10 କେଜି କାଟିବା କିଛି ଆବଶ୍ୟକତା ନାହିଁ। ଏଫ୍କ୍ୟୁ ମାନର ଧାନ ରହିଛି, ତାକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ ରାଜ୍ୟ ସରକାର। ଧାନକୁ ଚାଷୀମାନଙ୍କର ଧାନ ଠିକ୍ ଦର ହିସାବ, ସରକାରୀ ଦର ହିସାବରେ ବିକ୍ରି ହେଉ ଏବଂ ଚାଷୀ ଉପକୃତ ହୁଅନ୍ତୁ। ଧନ୍ୟବାଦ।